କାଠ ଧରିକି ପଳେଇ ଆସନ୍ତି। ଦେଖିବା, ଓ କେତେ ଜାଗା କାଠ ଆଣିଛନ୍ତି, ମୋଟା ମୋଟା ଜାଗା ଅଛି। ଇଆଡ଼େ ଗୋଟେ ଗାଇସ୍ ପ୍ରୋବ୍ଲେମ୍ ହେଇ ଦେଖା ଦିଏ ତୋର ଦେଖା ରେ ଆ ଦେହରେ କେମିତି ହେଇଯାଇଛି ଦେଖ ଗାଇସ୍, ଗଜବ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋ ଆଉ ନମ୍ବର। ଗାଇସ୍, ବର୍ତ୍ତମାନ ସକାଳୁ ସକାଳୁ ହେଇଗଲାଣି ଗାଇସ୍, 6ଟା ହେଇନି, ଆମ ଗାଁରେ ସୂର୍ଯ୍ୟ ବାହାରି ପଡ଼ିଲାଣି, ଗଜବ ଗାଇସ୍।
ଦି ଭାଇ ଗୋଟେ
ଦେଖିପାରୁଥିବେ ଗାଇସ୍, ସିଆଡ଼େ ସୂର୍ଯ୍ୟ ବାହାରି ପଡ଼ିଲାଣି ଆମ ଗାଁରେ। ଦୁବୁ ଦୁବୁ ତମ ଗାଁରେ ମାମୁଁ କେମିତି ଏତେ ଶୀଘ୍ର ବାହାରି ପଡ଼ିଛ ସୂର୍ଯ୍ୟ?
ବାହାର ପଡ଼ିଆ।
ହଁ, ଗଜବ। ଆମ ଗାଁରେ ବେଗି ବାହାରୁନି ହେଲେ ଖାରିଗୁଡ଼ାରେ ଆହୁରି ବେଗି ବାହାରୁଛି। ହଁ, ହେକର ଗାଁ ତାହେଲେ।
ଭାଇ ନ
ସିଆଡ଼ୁ କୁଆଡ଼େ ଯିବା? ହଉ, ଆଜି ଗାଇସ୍ ସକାଳୁ ସକାଳୁ ଆମେ ଯିବାକୁ ପଡ଼ିବ କାଠ ପାଇଁ, କାହିଁକିନା କିଛି ଦିନ ପରେ ଭୋଜି, ଆପଣ ଜାଣିଥିବେ। ସେଇଟା ପାଇଁ ସକାଳୁ ସକାଳୁ ଆଣିବାକୁ ପଡ଼ିବ। କାଲିର ପରେ ରାତିରେ କାଠ ଦେଖିବା ଆଜି ମୋଟା ମୋଟା ଆଣିବାକୁ ପଡ଼ୁଛି କି ସରୁ ସରୁ ଆଣିବାକୁ ପଡ଼ୁଛି। କାଲି ତ ଦେଖିଥିଲେ ଗାଇସ୍, ଗୋଟେ ଗୋଟେ ଗଣ୍ଡି ଆଣା ହେଇଥିଲା। ସେଣେ ଆଜି କ'ଣ କ'ଣ ଆଣିବାକୁ ପଡ଼ୁଛି ଜଣା ପଡ଼ିବ ଆଉ ଗଲେ ଏକା। ସୋ ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ବର୍ତ୍ତମାନ ଜଙ୍ଗଲକୁ, ଯାହାକି ଏବେ ଗୋଟେ ଗାଡ଼ି ରେଡ଼ି କରାହେଇଗଲାଣି। ଯାହାକି ଦେଖିପାରୁଥିବେ ଗାଇସ୍, ସେପଟେ ଗୋରୁ ବୁଲାବୁଲି କରୁଛନ୍ତି ମାମା। ଗୋରୁ ବୁଲାବୁଲି କରି ସେ ଗାଡ଼ିରେ ଦଉଡ଼ି ଲାଗିଯାଇଛି, ଯାହାକି ବୁଲେଇବେ ଗୋଟା ବୁଲେ। ଆରେ ହେଇ, ବୁଲା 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 ବୁଲା। ଗୋରୁ ବୁଲାବୁଲି କରିକି କାଠ ବାନ୍ଧିବେ। ତାପରେ ହଉ ସିଆଡ଼ୁ ଗୋଟେ ଗାଡ଼ି ଅଛି, ଓ ସେ ଜଙ୍ଗଲରେ ଗୋଟେ ଗାଡ଼ି ଅଛି, ସେପଟେ ଗୋଟେ ଗାଡ଼ି ଅଛି, ସେପଟେ ଗୋଟେ ଗାଡ଼ି କରି। ତାପରେ ଏଇଟା ଫାଷ୍ଟ ଏଇଟା ନିଆ ହେଇଯିବ। ଏଇଟା ନିଆ ହେଲା ପରେ ତାପରେ ସେପଟେ ଗୋଟେ ଗାଡ଼ି ଅଛି, ସେଇଟା ଗୋଟେ ନିଆ ହେବ। ଆଉ ଗୋଟେ ଗାଡ଼ି ସେପଟେ ଗୋଟେ ଅଛି। କେତେ ଜାଗା ଗାଡ଼ି ନିଆ ହେବ ଗାଇସ୍ ଆଜି ଯାଇକି ଦେଖିପାରୁଥିବେ, ବାନ୍ଧା ବାନ୍ଧି କରାହେଇଗଲାଣି। ସେଠୁ ଗାଇସ୍ ଆମେ ସେପଟର ଜଙ୍ଗଲରୁ, ମାନେ ହଉ ସେପଟର ଜଙ୍ଗଲରୁ ଗାଇସ୍ ଏବେ ଏପଟୁ ଜଙ୍ଗଲକୁ ପଳାଇ, ଯାଇକି ଦେଖିପାରୁଥିବେ। ଏଠି ହେଲେ ସଜ କରି ରଖା ହେଇଥିଲା, ମାମୁଁ ଗଳେଇଲେଣି। ସିଆଡ଼ୁ ଆଉ ଗୋଟେ ମାମୁଁ କାଠ ଗୋରୁ ଧରିକି ଆଉଛନ୍ତି, ଯାହାକି ବାନ୍ଧା ବାନ୍ଧି କରାହବ ଏଠାରେ ଆଣି। ଏ ଗୋରୁ ଯାହା ଗଜବର ଗୋରୁ ଗାଇସ୍, କୁଆଡ଼େ କୁଆଡ଼େ ପଳଉଛି। ଆରେ ଆରେ, ବୋଲେ ଗୋରୁ ହାଣିବ ନାଇଁ ଜାଣ ହବା କାମ ଯାହା କରୁଛନ୍ତି। ଏମିତି କିଛି ବାନ୍ଧିବାକୁ ପଡ଼ୁଛି ଗାଇସ୍, ଦେଖନ୍ତୁ ଗଜ ଷ୍ଟାଇଲରେ।
କେଡ଼ିକି କେଡ଼ିକି କାଢି।
ଓ ଫାଷ୍ଟ ତଳ ଆଡ଼ୁ ଗୋଳେଇ।
ହଁ ବା, କହିଲେ ଶୁଣିବ, ଏଇଟା ପାଞ୍ଚଟା ବେଳକୁ ହେଇଥିବ।
ହଁ।
ହେଲେ କେତେ କାହାଣୀ ଏମିତି କାଠ
ସୋ ଗାଇସ୍, ଆମେ ସେଇ ଜାଗା ପହଞ୍ଚି ଯାଇଛୁ ଜାଗାରେ କାଠ ରଖାହେଉଛି, ଯାହାକି ଦେଖିପାରୁଥିବେ ଗାଇସ୍, ମାମୁଁର ପୁଅ ସିଆଡ଼େ କାଠ ଓଲାଓଲି କରୁଛନ୍ତି। ଇଆଡ଼େ ଆଙ୍କେ 2 ଜଣ ଛିଡ଼ା ହେଇକି ରହିଛନ୍ତି। ମାଲ ପକା ପାଇଁ ଚାଲିଛି ଗାଇସ୍ ଆମର। ଓ କାଲିର କାଠ ଜାଗା ଗାଇସ୍ ସେଠି କୁଢ଼ କରିଦେଇଥିଲୁ। ସେଠି ଗାଇସ୍ କେତେ ଜାଗା କାଠ କୁଢ଼ କରିଦେଇଛୁ ଚିରା ଚିରି କରିକିନା। ତାପରେ ଗୋରୁ ଯାହା ଦେଖ କେମିତି ଗଲେଣି କାକୃତି ମାଡ଼ରେ। ହଁ, ରଙ୍କ ଆରେ ଏକପଟେ ସିଧା ଯିବେ ବୋଧେ ଘରକୁ ଗାଇସ୍। ସେ କାଠ ଯାହା ପରେ ହାଣିବୁ, ସନ୍ଧ୍ୟାବେଳକୁ ହାଣିବୁ ଗାଇସ୍ ସେ କାଠ ଯାକ, ଯାହାକି ଏବେ ଆଉ ଥରେ ଖା ପିଇବା ଟିକେ ହେଇଯିବ, ପଖାଳ ଫଖାଳ ଟିକେ ନାଦ ମାନେ ଖାଇଦେବୁ ଟିକେ ପେଟରେ ଶାନ୍ତି ପାଇଁ। ଖାଇଦେଲା ପରେ ଆଉ ଥରେ ସେ ବାରିପଟେ ଜଙ୍ଗଲ ଯିବୁ ଗାଇସ୍। ସେପଟେ ଆଉ ଥରେ ବାରିପଟେ ଗୋଟେ ଜଙ୍ଗଲ ଅଛି, ସେ ଘର ସିଆଡ଼େ ଯାଇ ଘର ଗୋଟେ ଅଛି, ସେ ଘରୁ ବାରିପଟେ ଆଉ ଥରେ ସେପଟକୁ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଯିବୁ। ଇଏ ଇଆଡ଼େ ପ୍ରାକ୍ଟିସ୍ କରୁଛି ଗାଇସ୍ କେମେ।
ସେ ହାଣିଦେବା ବିଶ୍ୱାସ ନାହିଁ। ଧାଇଁଛ।
ହଁ, ଶିଖେଇବା ନାଇଁ କଣ ଆରେ। ତ ଏବେ ଗାଇସ୍ ଆମେ ସମସ୍ତେ ଖା ପିଇ ରେଡ଼ି ହେଇ ପଳେଇ ଆସିଛୁ ଆଉ ଥରେ କାଠ ପାଇଁ ଯିବା ପାଇଁ, ଯାହାକି ଦେଖିପାରୁଥିବେ ସିଆଡ଼େ ଆଉ ଥରେ ମାମୁଁ ଗୋରୁ ଫିଟା ଫିଟି କଲେଣି, ମାନେ ଜୁଆଳି ପକାଇ ଆଉ ଥରେ ଆଣିଯିବା ପାଇଁ ଗାଇସ୍। କାଠ କୁଆଡ଼େ ଏପଟ ସେପଟ କରୁଛନ୍ତି, ସୁବିଧା କରୁଛନ୍ତି। ଇଆଡ଼େ ମୋବାଇଲ ଗାଇସ୍ ଦେଖ, ବାଇଆ ମୋବାଇଲ ବାଇଆ ହେଇଛି। ଆର ଗୋଟେ ଗାଇସ୍ ପ୍ରୋବ୍ଲେମ୍ ହେଇ ଦେଖା ଦିଏ ତୋର ଦେଖା ରେ ଆ ଦେହରେ କେମିତି ହେଇଯାଇଛି ଦେଖ ଗାଇସ୍, ଗଜବ ଗଜ ଗଜ ହେଇକି ରଖିଛି ଗାଇସ୍। କାଠ ଭୂଇଁ ଗାଇସ୍ ଏତେ କଷ୍ଟ କଲାଇ, ଏତେ କଷ୍ଟ ଇଏ କଲାଇ, ଯାହାକି ଆର କାଠ ଭୂଇଁଆ ଫଳରେ କେତେ କ'ଣ ହେଇଯାଇଛି। ଆର କିଏ ହେଲା ଗୋରୁ ବାନ୍ଧୁଛ ଫିଟଉଛ? ହଁ।
ଇଏ ଲୋକନୁ କିଏ କେମିତି ଗାଣ୍ଡି ଫଟା ପଛ ଆଡୁ।
ଉଲ୍ଟା ପାଲ୍ଟା ହେଇଯାଉଛି। ଓ ଗାଇସ୍, ଆମେ ପହଞ୍ଚି କୋଟା ଭିତରେ ରହିଗଲୁ, ଯୋଉଠି କାଠ ରଖିଥିଲୁ ଗାଇସ୍, ଯାହାକି ଏଠି କାଠ ରଖିଥିଲୁ ଦେଖିପାରୁଥିବେ। ସୋ କାଠ ରଖିଥିଲୁ ସେଇଟା ରହିଗଲୁ। ମାମା କାଠ ପାଇଁ ଯାଇ ମାନେ ଗୋରୁ ଧରି ଯାଇଛନ୍ତି କାଠ ପାଇଁ ଆଣିବା ପାଇଁ କାଠି। ସୋ ଆମେ ଏଠାରେ ଅଛୁ। ଇଏ ଗାଇସ୍ ଦେଖ, ଏଠି ବହି ପଡ଼ିଛି। ଏତିକି ଗାଇସ୍ ହାଣିଲା, ହାଲିଆ ହେଇଗଲା ବୋଲି ବହି ପଡ଼ିଲା।
नहीं रे। दवाई खा रहा है, दवाई।
ତ ଦବାଇ ଖାଉ, ମେଡ଼ିସିନ ଟିକେ ଖାଉଛି ନା। ତାର ଗାଇସ୍ ମାଡ଼ ହେଇଯାଇଛି ବୋଲି ମେଡ଼ିସିନ ଟିକେ ଖାଉଛି ସେଇଟା, ନହେଲେ ହାଣି ହାଣି ସରେଇ ଦିଆ। ଏଠି କିନ୍ତୁ ମାରିକି ରଖିଛି, ଟାଙ୍ଗିଆ କିନ୍ତୁ ପଶିକି ରହିଛି। ଦେଖ ଗାଇସ୍, ପୁଷ୍ପା ଷ୍ଟାଇଲରେ ଆଉ ପଶେଇ ଦେଇଛୁ। ହିରୋଟା ବି ତୁ ଗୋଟେ ପୁଷ୍ପା ଷ୍ଟାଇଲରେ ପଶେଇ ଦେଇଛୁ ବୋଇଲା। କାଠ ଧରିକି ପଳେଇ ଆସନ୍ତି, ଦେଖିବା। ଓ କେତେ ଜାଗା କାଠ ଆଣିଛନ୍ତି, ମୋଟା ମୋଟା ଜାଗା ଅଛି। ଇଆଡ଼େ ମାମା ହାଣି ହାଣି ଏଇଟା ଗୋଟା ଦୁଇଟା ଦୁଇଟା, ଇଆଡ଼େ ତିନିଟା ଚାଲିଛି। ଇଆଡ଼େ ବରୁଣ ଗାଈ ସେତିକି ବଢ଼େଇ ଅନ୍ତ ହେଲା ହେଇଛି ବହିବା ପାଇଁ।
ସବୁ ଗପ ସବୁ ମାରୁଛନ୍ତି ଗାଇସ୍। ଇଏ ଗୋରୁ ଗାଇସ୍ ମୋର ଆଡ଼େ ପଳେଇ ଆଉଥିଲା କିନ୍ତୁ ଗଜବ ତରିକା। ହଁ, ଗଜବ ତରିକାରେ ସେ ଗୋରୁ ମୋର ଆଡ଼େ ଧାଇଁ ଆସିଥିଲା ବୋଲି।
ଘରେ ଏମିତି ମାଡ଼ ଧାଇଁ ଆଇଲା ନା, ଗିତି ଗିତି ହାଲିଆ ହେଇଗଲେ ପୁରା।
ହଁ।
ତୁମ ଫୁମ ଉଠି ଧାଇଁ ଆଇଲା।
ହେକର ଜାଗା ଅଛି। ଦେଖିପାରୁଥିବେ ଗାଇସ୍, ବରୁଣ ସେ କାଠ ଆଣୁଛି, ଯାହାକି ମାମୁଁ ଏବେ ଇଆଡ଼େ ଛୋଟ ଛୋଟ କାଠ ଆଣୁଛନ୍ତି। ସେଠି ସବୁ କାଠ ଚିରାଚିରି କରିଦେଇଛୁ, ଯାହାକି ସିଆଡ଼େ ଭୂଇଁ ନେଉଛି। ସବୁ କାଠ ଗାଈ ସିଆଡ଼େ ସିଆଡ଼େ ଭୂଇଁ ନେବାକୁ ପଡ଼ିବ, ଯାହାକି ସେଠାରେ ଗଦା କଲେ ମାମୁଁ ରୋଷେଇ କରିବାକୁ ତାକୁ ଟିକେ ମାନେ ସୁବିଧା ହେବ। ଆଉ ସେଇଟା ପାଇଁ ସବୁ ସିଆଡ଼େ କଢ଼େଇବା। ଇଆଡ଼େ ହଣାହଣି ଚାଲିଛି ଏକା। ହଣାହଣି ସରିଲେ ଆହୁରି ଏ ଜାଗା ଚିରିବାକୁ ପଡ଼ିବ। ଗାଇସ୍, କାଠ ହଣା ସରିଯାଇଛି, ଯାହାକି ଦେଖିପାରୁଥିବେ କିଛି ନାହିଁ ହେଲେ ସେଠାର ସବୁ ଯାହା ଫିନିସିଂ କରାହେଇଛି ସେଇଠି ସେତିକି ଟୋଟାଲ୍ ବଞ୍ଚିଛି। ଇଆଡ଼େ ପୁଅ କ'ଣ ବାନ୍ଧା ବାନ୍ଧି ହେଲାଣି, ଅଣ୍ଟା ତଳେ ଚାଦର ମାରୁଛି। ଏତିକି ଗାଇସ୍ କାଠ ହେଲା, ଯାହାକି ଦେଖିପାରୁଥିବେ ଆଜିର କାଠ। କାଲି ଅଧା ହେଇଥିଲା। କାଲି ଏପଟୁ ଏଇଠୁ ଏତିକି ହେଇଥିଲା, ଆଜି ଏଇଠୁ ଏତିକି ହେଇଯାଇଛି। ବାବୁ ଏଠି ଛିଡ଼ା ହେଇଯାଇଛି। ଇଏ ଗାଇସ୍ କାଠ ପାଣି ଦୁର୍ବଳ, ପାଣି ପିଇବାରେ ଲାଗିଛି। ପାଣି ନାହିଁ ତ ସ୍ପ୍ରାଇଟ୍ ଏସ୍, ହଁ ସ୍ପ୍ରାଇଟ୍ ଗାଇସ୍, ଓ ସ୍ପ୍ରାଇଟ୍ ପିଇବାରେ ଲାଗିଛି ସବୁ। ଏବେ ସବୁ ଖାଇଯିବୁ ଗାଇସ୍, ଆଉ କ'ଣ ହାଲିଆ ଲାଗିଲା ନା ସମସ୍ତଙ୍କୁ, ସେଇଟା ଖାଇଯିବା ଭାତ ଆଉ ଥରେ ଖାଇ ଟିକେ ଶୋଇବା। ଖାଇକି ଶୋଇଲା ପରେ ଆଉ ଥରେ ଦେଖିବା, ଆଉ ଥରେ ପରେ ହାଣି ଆଇବା, ନହେଲେ କୁଆଡ଼େ ଯିବା। ଆଉ ଗାଇସ୍ ଏବେ ଖାଇକି ଆଉ ଥରେ ଆଇଥିଲୁ ଏତିକି ସେତିକି କାଠ ଆଣିବା ପାଇଁ। ଏବେ କ'ଣ ମେଘ ଆଇଲାଣି ଗାଇସ୍, ଯାହାକି ସାଉଣ୍ଡରୁ ଜାଣିପାରୁଥିବେ। ଟିକେ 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 କରି ଫେରେ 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 ପକେଇଲାଣି। ଗାଡ଼ି ଦୁଇଟା ଧରିକି ଆଇଥିଲୁ ଏବେ କାଠ ଆଣିବା ପାଇଁ ଗାଇସ୍। କାଠ ଆଣିବା ଟାଙ୍ଗି ଧରି ଦେଖିପାରୁଥିବେ ମେଘ ଆଇଲାଣି ଗାଇସ୍, କ'ଣ କରିବା? ଆଉ ଥରେ ଘରକୁ ଯିବାକୁ ପଡ଼ିବ ନା କୁଆଡ଼େ ଯିବ ଜାଣିପାରୁନି ଗାଇସ୍। ଆମେ ଆଇଛୁ ଗାଧେଇ, ଯାହାକି ବର୍ତ୍ତମାନ ହେଇସାରିଲାଣି 2ଟା ପ୍ଲସ୍। ହଁ, ସବୁ ଦୋଷ ଗାଇସ୍ ମାମୁଁର ଦୋଷ ଯୋଗୁଁ ଏବେ ଗାଧେଇ ଆଇଛୁ। ମାନେ କେତେଟା ଟାଇମ୍ ହେଇଗଲାଣି, ଏବେ ଗାଧେଇ ଆଇଛୁ ବୋଲି ଜାଣିପାରୁଥିବା। ଦୁଇଥର ଖାଇକି ଆମେ ଗାଧେଇ ଆଇଛୁ ହେଲା। ସେ ନଦୀ ଗାଧେଇ ଆଇଛୁ ଯାଇ, ଯେଉଁ ନଦୀରେ ଆମେ ସେଦିନ ଗାଡ଼ି ଧୁଆ ଧୁଇ କରିଥିଲୁ, ଦେଖିପାରୁଥିବେ। ଏଠି ଧୋଇଥିଲୁ। ପାଣି ଗାଇସ୍ ଆଜି ପ୍ରବଳ ଅଛି। ଓ ବର୍ଷା ପାଗରେ ପାଣି ଟିକେ ପ୍ରବଳ ଅଛି ଗାଇସ୍, ସେଇଟା ପାଇଁ ଗାଧେଇ ଆଇଛୁ। ଯାହାକି ଗାଧେଇବୁ ତାପରେ ଯିବୁ। ଆଉ